ଯେଉଁ ସମ୍ପର୍କ ଆମ ଖୁସି ପାଇଁ ତିଆରି କରିଥାଉ, ଯେଉଁ ସମ୍ପର୍କ ଆମେ ଭବିଷ୍ୟତରେ କିପରି ଖୁସି ରହିବା ସେଥିପାଇଁ ତିଆରି କରିଥାଉ, କିନ୍ତୁ ଆଜି ସେହି ସମ୍ପର୍କ ଆମ ଦୁଃଖର କାରଣ ହେଇଯାଉଛି। ଆଜି ସେହି ସମ୍ପର୍କ ପାଇଁ ଆମେ କଷ୍ଟ ପାଉଛୁ। ତେଣୁ ଏହି ଭିଡ଼ିଓ ମଧ୍ୟରେ ମୁଁ ଆପଣମାନଙ୍କୁ 15ଟି କଥା କହିବି, 15ଟି ଟିପ୍ସ କହିବି। ଆପଣମାନେ ଏହି ଟିପ୍ସ ଗୁଡ଼ାକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରନ୍ତୁ, ଦେଖିବେ ଆପଣଙ୍କ ଲାଇଫରେ କେବେ ବି କଷ୍ଟ ଆସିବ ନାହିଁ, ସର୍ବଦା ଖୁସି ଆସିବ ଏବଂ ତା ସହିତ ଆପଣଙ୍କ ସମ୍ପର୍କ ମଧ୍ୟ ବହୁତ ମାତ୍ରାରେ ମଜବୁତ ହେବ। ତେଣୁ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗୋଟେ ବି ଟିପ୍ସ ମିସ୍ କରନ୍ତୁ ନାହିଁ। ପ୍ରଥମ କଥାଟି ହେଲା ମିଛ। ଯେଉଁ ସମ୍ପର୍କରେ ମିଛ ଆସିଯାଇଥାଏ, ସେ ସମ୍ପର୍କ କେବେ ବି ଅଧିକ ଦିନ ଯାଇନଥାଏ। ଆପଣ ଭାବୁଥିବେ ମୋ ଗର୍ଲଫ୍ରେଣ୍ଡ ବା ମୋ ବୟଫ୍ରେଣ୍ଡକୁ ବା ମୋ ହଜବେଣ୍ଡ ବା ମୋ ୱାଇଫ୍କୁ ମୁଁ ମିଛ କହି ତାଙ୍କଠାରୁ ବଞ୍ଚି ଯାଉଛି, ମୁଁ ତାଙ୍କୁ ଠକି ଦେଉଛି। କିନ୍ତୁ ଦେଖିବେ, ଆପଣ ଯେତେବେଳେ ନିଜ ସମ୍ପର୍କରେ ମିଛ କହିବା ଆରମ୍ଭ କରିଦେଲେ, ଭାବି ନିଅନ୍ତୁ ଆପଣଙ୍କର ସମ୍ପର୍କର ଆୟୁଷ ବହୁତ କମ୍ ବର୍ଷ। ତେଣୁ ଯଦି ଚାହୁଁଛନ୍ତି ଆପଣଙ୍କ ସମ୍ପର୍କକୁ ମଜବୁତ କରିବା ପାଇଁ, ଆପଣଙ୍କ ସମ୍ପର୍କକୁ ଶେଷ ପର୍ଯ୍ୟନ୍ତ ରଖିବା ପାଇଁ, ତାହେଲେ ଆପଣଙ୍କ ସମ୍ପର୍କରେ କେବେ ବି ମିଛ ଆଣିବାକୁ ଦିଅନ୍ତୁ ନାହିଁ। ଆଉ ଯେଉଁ ସମ୍ପର୍କରେ ମିଛ ଆସିଗଲା, ଆପଣ ସେଠି ସୁନିଶ୍ଚିତ ହୋଇଯାଆନ୍ତୁ ଯେ ଆପଣଙ୍କ ସମ୍ପର୍କ କଟିବାକୁ ବସିଲା। ଦ୍ୱିତୀୟ କଥାଟି ହେଲା ଧୋକା ବା ଚିଟିଂ। ଯେଉଁ ସମ୍ପର୍କରେ ତା ପାର୍ଟନର ତା ପାର୍ଟନରକୁ ଧୋକା ଦେବା ଆରମ୍ଭ କରିଦେଲା, ସେ ସମ୍ପର୍କ ଆଉ ସମ୍ପର୍କ ହିଁ ରହିନାହିଁ। ସେବେଠାରୁ ସେ ସମ୍ପର୍କ କଟିବା ଆରମ୍ଭ ହୋଇଗଲା। ତେଣୁ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ସମ୍ପର୍କ ଲାଇଫ୍ ଟାଇମ୍ ରହୁ, ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି ନ ହେଉ, ତେବେ ଆପଣ କେବେ ବି ଆପଣଙ୍କ ପାର୍ଟନରକୁ ଧୋକା ଦିଅନ୍ତୁ ନାହିଁ, କେବେ ବି ଚିଟିଂ କରନ୍ତୁ ନାହିଁ। ତୃତୀୟ କଥାଟି ହେଲା ମିସ୍ଅଣ୍ଡରଷ୍ଟାଣ୍ଡିଂ ବା ଭୁଲ ବୁଝାମଣା। ସମ୍ପର୍କ କଟିବାର ମୁଖ୍ୟ କାରଣ ହେଉଛି ଦୁଇ ଦୁଇ ଜଣଙ୍କୁ ନ ବୁଝିବା। ଦେଖନ୍ତୁ, ଆପଣ ଯାହାକୁ ଲଭ୍ କରି ମ୍ୟାରେଜ୍ କରୁଛନ୍ତି ବା ଆରେଞ୍ଜ ମ୍ୟାରେଜ୍ କରୁଛନ୍ତି କି ଆପଣ ଏବେ ବି ମ୍ୟାରେଜ୍ କରିନାହାନ୍ତି କିନ୍ତୁ ରିଲେସନ୍ରେ ଅଛନ୍ତି, ଯଦି ଦୁହେଁ ଦୁଇ ଜଣଙ୍କୁ ନ ବୁଝିପାରିବେ, ତାହେଲେ ଆପଣଙ୍କ ସମ୍ପର୍କ ବେଶୀ ଦିନ ଚାଲିପାରିବ ନାହିଁ। ସେ ସମ୍ପର୍କ ଅଳ୍ପ ଦିନରେ କଟିଯିବ। ଆପଣ ଯେତେବେଳେ କାହାକୁ ଲଭ୍ କରୁଛନ୍ତି, ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ସେ ଆପଣଙ୍କୁ ବୁଝିବା ଦରକାର, ଆପଣ ମଧ୍ୟ ତାକୁ ବୁଝିବା ଦରକାର, ଯାହାଦ୍ୱାରା ଆପଣଙ୍କ ସମ୍ପର୍କ ବହୁତ ହେଲ୍ଦି ରହିବ, ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆପଣ ଦୁହେଁ ଦୁଇ ଜଣଙ୍କୁ ଯଦି ବୁଝିପାରିବେ, ତାହେଲେ ଆପଣଙ୍କ ସମ୍ପର୍କ କେବେ ବି କଟିବ ନାହିଁ। ତେଣୁ ସମ୍ପର୍କ ଯଦି ଚାହୁଁଛନ୍ତି ରଖିବା ପାଇଁ, ଦୁହେଁ ଦୁଇ ଜଣଙ୍କୁ ବୁଝିବା ନିହାତି ଆବଶ୍ୟକ ଅଟେ। ଚତୁର୍ଥ କଥାଟି ହେଲା ଡିସରେସ୍ପେକ୍ଟ। ସମ୍ପର୍କ କଟିବାର ମୁଖ୍ୟ କାରଣ ହେଉଛି ସମ୍ମାନ ନ ଦେବା। ଆପଣ କାହାକୁ ଲଭ୍ ମ୍ୟାରେଜ୍ କରନ୍ତୁ, ଆପଣଙ୍କର ଭାଇ ଭଉଣୀଙ୍କ ସମ୍ପର୍କ ହେଉ ବା ଆପଣଙ୍କ ବାପା ମାଆଙ୍କ ସମ୍ପର୍କ ହେଉ ବା ଆପଣଙ୍କ ସାଙ୍ଗସାଥିର ସମ୍ପର୍କ ହେଉ, ସେ ହଜବେଣ୍ଡ ୱାଇଫଙ୍କ ସମ୍ପର୍କ ହେଉ, ଯଦି ସମ୍ପର୍କରେ ଆପଣ ଦୁହେଁ ଦୁଇ ଜଣଙ୍କୁ ସମ୍ମାନ ନ ଦେବେ, ସେ ସମ୍ପର୍କ ଅତି ଶୀଘ୍ର କଟିଯିବ। କାରଣ ଯେଉଁଠି ସମ୍ମାନ ନାହିଁ, ସେ ସମ୍ପର୍କର ମୂଲ୍ୟ ହିଁ କିଛି ନାହିଁ। ଆପଣ ଯେତେ କ୍ଲୋଜ୍ ସାଙ୍ଗ ହୁଅନ୍ତୁ, ଆପଣ ଆପଣଙ୍କ ସାଙ୍ଗକୁ ଯେତେ ବି ଭଲ ପାଆନ୍ତୁ ନା କାହିଁକି, ସେଠି ସମ୍ମାନ ଦେଖାଇବା ନିହାତି ଆବଶ୍ୟକ। ସମ୍ପର୍କକୁ ଯେତେ କ୍ଲୋଜ୍ କଲେ ମଧ୍ୟ ଆପଣ ଯଦି ସମ୍ମାନ ନ ଦେବେ, ସେ ସମ୍ପର୍କର ମୂଲ୍ୟ ହିଁ କିଛି ନାହିଁ। ତେଣୁ ଆପଣ ଯଦି କୌଣସି ବ୍ୟକ୍ତିକୁ ଠିକ୍ ସେ କଥା ନ ହେବେ, ତାକୁ ସମ୍ମାନ ଠିକ୍ ସେ ନ ଦେବେ, ତାକୁ ରେସପେକ୍ଟ ଠିକ୍ ସେ ନ କରିବେ, ତାହେଲେ ସେ ଆପଣଙ୍କୁ କେବେ ବି ସମ୍ମାନ ଦେବ ନାହିଁ। ତେଣୁ ଦୁହେଁ ଦୁଇ ଜଣଙ୍କୁ ସମ୍ମାନ ଦେଲେ ହିଁ ଆପଣ ସମ୍ପର୍କ ସୁଦୃଢ଼ ହୋଇପାରିବ, ଆପଣ ସମ୍ପର୍କ ମଜବୁତ ହୋଇପାରିବ, ଆପଣ ସମ୍ପର୍କ ବେଶୀ ଦିନ ଚାଲିପାରିବ। ତେଣୁ ଆପଣ ଯଦି ଚାହୁଁଛନ୍ତି ଆପଣ ସମ୍ପର୍କକୁ ବେଶୀ ଦିନ ରଖିବା ପାଇଁ, ତାହେଲେ ସମ୍ପର୍କରେ ସମ୍ମାନ ନିହାତି ଦେବା ନିହାତି ଆବଶ୍ୟକ ଅଟେ। ପଞ୍ଚମ କଥା ହେଲା ସମୟ ନ ଦେବା। ସମ୍ପର୍କ କଟିବାର ମୁଖ୍ୟ କାରଣ ହେଉଛି ସମୟ ନ ଦେବା। ଆପଣ ଯେତେବେଳେ ଆପଣଙ୍କ ପାର୍ଟନରକୁ ସମୟ ନ ଦେବେ, ତାହେଲେ ସିଏ ତାର ଭାବନାଟା ଆପଣଙ୍କ ସହିତ ପ୍ରକାଶ କରିପାରିବ ନାହିଁ, ତାର ମନ କଥା ଆପଣଙ୍କ ସହିତ ପ୍ରକାଶ କରିପାରିବ ନାହିଁ, ତା ପ୍ରୋବ୍ଲେମଟା ଆପଣଙ୍କ ସହିତ ସେୟାର କରିପାରିବ ନାହିଁ, ତା ମନରେ ଆପଣଙ୍କ ପ୍ରତି କ'ଣ ଅଛି କି ସେ କ'ଣ ଚାହୁଁଛି, ସେ ଆପଣଙ୍କୁ ସେୟାର କରିପାରିବ ନାହିଁ। ଆଜିକା ଡେଟ୍ରେ ଯଦି ସମ୍ପର୍କ କଟୁଥାଏ, ମୁଖ୍ୟ କାରଣ ହେଉଛି ସମୟ ନ ଦେବା। ଦେଖନ୍ତୁ, ଦୁଇଟା ସମ୍ପର୍କକୁ ମଜବୁତ କରିବା ପାଇଁ ହେଲେ ଦୁଇ ଜଣଙ୍କ ମଧ୍ୟରେ କଥାବାର୍ତ୍ତା ହେବା ନିହାତି ଆବଶ୍ୟକ ଅଟେ। ଗୋଟେ ଗର୍ଲଫ୍ରେଣ୍ଡ ଯଦି ତା ବୟଫ୍ରେଣ୍ଡ ସହିତ କଥା ନ ହେବ, ସେ 5 ଦିନ ବା 10 ଦିନ ପରେ ସେ ତା ବୟଫ୍ରେଣ୍ଡ ଭାବିବ ଯେ ମୋ ଗର୍ଲଫ୍ରେଣ୍ଡ ମୋତେ ଭୁଲିଗଲା, ସେ ଯେତେ ପ୍ରୋବ୍ଲେମରେ ଥାଉ ନା କାହିଁକି। ଦେଖନ୍ତୁ, ଆଜିକା ଡେଟ୍ରେ ସମସ୍ତେ ବିଜି ରହୁଛନ୍ତି, ଆପଣ ମଧ୍ୟ ବିଜି ରହୁଛନ୍ତି, କିନ୍ତୁ ବିଜି ରହି ମଧ୍ୟ ଆପଣ ସମ୍ପର୍କକୁ ସମୟ ଦିଅନ୍ତୁ।
ଯେଉଁ ସମ୍ପର୍କରେ ସମୟ ଅଛି, ସେ ସମ୍ପର୍କର ମୂଲ୍ୟ ଅଛି। ସେ ସମ୍ପର୍କ କେବେ ବି କଟିବ ନାହିଁ। ସେ ସମ୍ପର୍କ ସର୍ବଦା ଦୃଢ଼ ହୋଇକି ରହିବ। କାରଣ ଆପଣ ଯଦି ସମୟ ଦେବେ, ତାହେଲେ ଆପଣଙ୍କର ଇମୋସନଟା ସେୟାର କରିପାରିବେ। ଆଉ ଯଦି ଆପଣ ସମୟ ନ ଦେବେ, କେବେ ବି ଆପଣଙ୍କ ଇମୋସନ୍ ସେୟାର କରିପାରିବେ ନାହିଁ। ତେଣୁ ଆପଣ ସମ୍ପର୍କକୁ ଯଦି ମଜବୁତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାର୍ଟନରକୁ ସମୟ ଦିଅନ୍ତୁ। ଆପଣଙ୍କର ଯାହା ସହିତ ରିଲେସନ୍ ରଖିବାକୁ ଚାହୁଁଛନ୍ତି, ତାକୁ ସମୟ ଦିଅନ୍ତୁ, ଯାହାଦ୍ୱାରା ଆପଣ ସମ୍ପର୍କ ମଜବୁତ ହୋଇପାରିବ। ଆପଣ ସମ୍ପର୍କ କେବେ ବି କଟିବ ନାହିଁ। ଷଷ୍ଠ କଥା ହେଲା ଆଭଏଡ଼ କରିବା ବା ଇଗ୍ନୋର କରିବା। ଦେଖନ୍ତୁ, ସମ୍ପର୍କ କଟିବାର ଆଉ ଗୋଟେ ମୁଖ୍ୟ କାରଣ ହେଉଛି ଆଭଏଡ଼ କରିବା ବା ଇଗ୍ନୋର କରିବା। ଯେତେବେଳେ ଆପଣ ପାର୍ଟନର ଆପଣଙ୍କୁ କୌଣସି ଗୋଟେ କଥା କହୁଛି, ଆପଣ ତା କଥାକୁ କେବେ ବି ଆଭଏଡ଼ କରନ୍ତୁ ନାହିଁ, କେବେ ବି ଇଗ୍ନୋର କରନ୍ତୁ ନାହିଁ। ଦେଖନ୍ତୁ, ସେ ତା ମନ କଥା ଆପଣଙ୍କୁ ପ୍ରକାଶ କରୁଛି। ଆପଣ ତାକୁ ଯଦି ନ ଶୁଣିକି ନ ଜଣାଇବା ବେଳେ ଆଭଏଡ଼ କରିବେ, ସେ କାହିଁକି ଆପଣଙ୍କ ପାଖରେ ଗିଡ଼ଗିଡ଼ ହେଉଛି, କାହିଁକି ଆପଣଙ୍କ ପାଖରେ ମନ ଦୁଃଖ କରୁଛି, ସେ କାହିଁକି ତାର ମନ କଥା ଆପଣଙ୍କ ପାଖରେ ପ୍ରକାଶ କରୁଛି, ଆପଣ ଯଦି ସେଇଟା ନ ଶୁଣିବେ, ଆଭଏଡ଼ କରି ଚାଲିବେ, ସେ କଥାକୁ ତାର ଇଗ୍ନୋର କରି ଚାଲିବେ, ତାହେଲେ ଆପଣଙ୍କ ସମ୍ପର୍କ କଟିବା ଆରମ୍ଭ ହୋଇଗଲା। ଧରିନିଅନ୍ତୁ ଯେ ଆପଣଙ୍କ ସମ୍ପର୍କର ଆଉ ସମୟ ଅଳ୍ପ ଦିନ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପାର୍ଟନର ସହିତ ରିଲେସନ୍ ଭଲ ରହିବା ପାଇଁ, ଅଧିକ ଦିନ ରହିବା ପାଇଁ, ତାହେଲେ ତାକୁ ଆଭଏଡ଼ କରନ୍ତୁ ନାହିଁ, ତାକୁ ଇଗ୍ନୋର କରନ୍ତୁ ନାହିଁ, ତାକୁ ତାର କଥାଟାକୁ ଶୁଣନ୍ତୁ ଏବଂ ଯାହାଦ୍ୱାରା ଆପଣ ତାକୁ ବୁଝିପାରିବେ, ତା ମନ କଥାକୁ ଶୁଣିପାରିବେ, ସେ କ'ଣ ଚାହୁଁଛି, ଯାହାଦ୍ୱାରା ଆପଣ ସମ୍ପର୍କ ମଜବୁତ ହୋଇପାରିବ। ସପ୍ତମ କଥାଟି ହେଲା କିଛି ବି ଖରାପ ଅଭ୍ୟାସ। ଦେଖନ୍ତୁ, ସମ୍ପର୍କ କଟିବାର ମୁଖ୍ୟ କାରଣ ହେଉଛି ଖରାପ ଅଭ୍ୟାସ। ଗୋଟେ ମଦ ପିଇବା। କୌଣସି ବ୍ୟକ୍ତି ଯଦି ଡେଲି ମଦ ପିଇବ, ତା ସମ୍ପର୍କ ଉପରେ ନିଶ୍ଚିନ୍ତ ପ୍ରଭାବ ପଡ଼ିବ। ଯେତେବେଳେ ଆପଣଙ୍କ ଗର୍ଲଫ୍ରେଣ୍ଡ ପାଖରେ ଆପଣ ଡେଲି ଡ୍ରିଙ୍କସ୍ କରି ପହଞ୍ଚିବେ ବା ଆପଣଙ୍କ ୱାଇଫ୍ ପାଖରେ ଆପଣ ଡେଲି ଡ୍ରିଙ୍କସ୍ କରି ପହଞ୍ଚିବେ, ତାହେଲେ ଆପଣ ସମ୍ପର୍କରେ କେବେ ବି ସେ ସମ୍ପର୍କ ହିଁ ରହିବ ନାହିଁ। କି ଆପଣଙ୍କ ଘରକୁ ଯଦି ଆପଣ ଡେଲି ମଦ ପିଇକି ପହଞ୍ଚିବେ, ସେ ସମ୍ପର୍କ ଆଉ ସମ୍ପର୍କ ହିଁ ରହିବ ନାହିଁ। ତେଣୁ ଆପଣ ଯଦି ଚାହୁଁଛନ୍ତି ଆପଣ ସମ୍ପର୍କକୁ ରଖିବା ପାଇଁ ବେଶୀ ଦିନ ପର୍ଯ୍ୟନ୍ତ ବା ସମ୍ପର୍କକୁ ମଜବୁତ କରିବା ପାଇଁ ଚାହୁଁଛନ୍ତି, ତେବେ ତାହେଲେ ଆପଣଙ୍କ ଯାହା ବି ଖରାପ ଅଭ୍ୟାସ ଅଛି, ଆପଣ ଛାଡ଼ି ଦିଅନ୍ତୁ। ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ସମ୍ପର୍କକୁ ରଖିବା ପାଇଁ, କେବେ ଚେଷ୍ଟା କରନ୍ତୁ ସମ୍ପର୍କକୁ କାଟିବା ପାଇଁ। ତେଣୁ ଆପଣଙ୍କ ପାଖରେ ଯାହା ବି ଖରାପ ଅଭ୍ୟାସ ଅଛି, ଛାଡ଼ି ଦିଅନ୍ତୁ। ଅଷ୍ଟମ କଥାଟି ହେଲା ଇଗୋ। ସମ୍ପର୍କ ତୁଟିବାର ଆଉ ଗୋଟେ କାରଣ ହେଉଛି ଇଗୋ। ଯେତେବେଳେ ଆପଣ ସମ୍ପର୍କରେ ଇଗୋ ଦେଖାଇବା ଆରମ୍ଭ କରିଦେଲେ, ଆପଣ ପାର୍ଟନରକୁ ଇଗୋ ଦେଖାଇବା ଆରମ୍ଭ କରିଦେଲେ, ଆପଣଙ୍କ ସାଙ୍ଗକୁ ଇଗୋ ଦେଖାଇବା ଆରମ୍ଭ କରିଦେଲେ, ଆପଣଙ୍କ ଭାଇକୁ ଇଗୋ ଦେଖାଇବା ଆରମ୍ଭ କରିଦେଲେ, ଧରିନିଅନ୍ତୁ ଆପଣଙ୍କ ସମ୍ପର୍କ କଟିଗଲା ବୋଲି ଭାବି ଦିଅନ୍ତୁ। ତେଣୁ ଇଗୋ ଗୋଟେ ଏମିତି ଜିନିଷ ଅଟେ, ସେ ଇଗୋ ପାଇଁ କେତେ କେଡ଼େ ସମ୍ପର୍କ କଟିଯାଇଛି। ଯେତେ ବଡ଼ ସମ୍ପର୍କ ହେଉନା କାହିଁକି, ଆପଣଙ୍କ ପାଖରେ ଯେତେ ଟଙ୍କା ଥାଉନା କାହିଁକି, ଆପଣଙ୍କ ପାଖରେ ଯେତେ ଧନରତ୍ନ ଥାଉନା କାହିଁକି, ଏ ଇଗୋ ପାଇଁ ଆପଣଙ୍କ ସମ୍ପର୍କ କଟିଯିବ। ତେଣୁ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ସମ୍ପର୍କକୁ ମଜବୁତ କରିବା ପାଇଁ, ଆପଣଙ୍କ ସମ୍ପର୍କକୁ ବେଶୀ ଦିନ ରଖିବା ପାଇଁ, ତାହେଲେ କୌଣସି ପରିସ୍ଥିତିରେ ଆପଣଙ୍କ ପାର୍ଟନର ପାଖରେ ବା ଆପଣଙ୍କ ରିଲେଟିଭଙ୍କ ପାଖରେ ଇଗୋ ଦେଖାନ୍ତୁ ନାହିଁ। ନଚେତ୍ ଆପଣଙ୍କ ସମ୍ପର୍କ ବହୁତ ମାତ୍ରାରେ କଟିଯାଇପାରେ, ଅତି ଶୀଘ୍ର କଟିଯାଇପାରେ। ନବମ କଥାଟି ହେଲା ଈର୍ଷା ବା ଜେଲସ୍। ଦେଖନ୍ତୁ, ଆପଣ ଯେତେବେଳେ ଆପଣଙ୍କ ପାର୍ଟନରକୁ ଈର୍ଷା କରିବା ଆରମ୍ଭ କରିଦେବେ, ଜେଲସ୍ କରିବା ଆରମ୍ଭ କରିଦେବେ, ସେତେବେଳେ ଆପଣଙ୍କ ସମ୍ପର୍କ କଟିଯାଇପାରେ। ଆପଣ ଆପଣଙ୍କ ପାର୍ଟନରକୁ କେବେ ବି ଫୋର୍ସ କରିପାରିବେନି ଯେ ମୋ ପରି ଚାଲେ, ମୁଁ ଯାହା ଚାହୁଁଛି ସେୟା କର, ଯାହାଦ୍ୱାରା ଆପଣଙ୍କ ସମ୍ପର୍କ କଟିଯାଇପାରେ। ଦେଖନ୍ତୁ, ଆପଣଙ୍କୁ ତାଙ୍କ କଥା ଭଲ ନ ଲାଗିପାରେ, ତା ଅର୍ଥ ନୁହେଁ ଯେ ସେ ଆପଣଙ୍କ ପରି ଲାଇଫଷ୍ଟାଇଲ୍ ଜିଇବେ। ଆପଣ ଛୋଟ ଛୋଟ କଥାରେ ଈର୍ଷା କରନ୍ତୁ ନାହିଁ, ଜଳନ୍ତୁ ନାହିଁ। ଯଦି ଏମିତି କରିବେ, ତାହେଲେ ଆପଣଙ୍କ ସମ୍ପର୍କ ଅତି ଶୀଘ୍ର କଟିଯାଇପାରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ସମ୍ପର୍କକୁ ବେଶୀ ଦିନ ପର୍ଯ୍ୟନ୍ତ ରଖିବା ପାଇଁ, ତାହେଲେ ଆପଣଙ୍କ ସମ୍ପର୍କରେ କେବେ ବି ଜେଲସ୍ ଆଣନ୍ତୁ ନାହିଁ, ଈର୍ଷା ଆଣନ୍ତୁ ନାହିଁ। ଦଶମ କଥାଟି ହେଲା, ଯେତେବେଳେ ଆମେ ଭାବିଦେଉ ଯେ ଆମେ ଯାହା ବି କଲେ ସେ ଆମକୁ ଛାଡ଼ିକି ଯିବ ନାହିଁ, ସେତେବେଳେ ସମ୍ପର୍କ ମଧ୍ୟ କଟିଯାଇଥାଏ। ଦେଖନ୍ତୁ, ଆପଣ ଭାବୁଥିବେ ମୁଁ ଯାହା ବି କଲେ ମୋ ପାର୍ଟନର କେବେ ବି ମୋତେ ଛାଡ଼ିକି ଯିବ ନାହିଁ। ଆପଣଙ୍କୁ ଯଦି କୌଣସି ବ୍ୟକ୍ତି ବହୁତ ଭଲ ପାଉଛି, ତାର ଗଲତ ଫାଇଦା କେବେ ବି ଉଠାନ୍ତୁ ନାହିଁ। ଆପଣଙ୍କୁ ସେ ଭଲ ପାଉଛି, ସେଇଟା ବହୁତ ବଡ଼ ପ୍ଲସ୍ ପଏଣ୍ଟ ଅଟେ ଆପଣଙ୍କ ପାଖରେ। ଆପଣଙ୍କ ପାଖରେ ଗୋଟେ ପଜିଟିଭ୍ ପଏଣ୍ଟ ଅଛି ଯେ ଆପଣ ଯାହାକୁ ଲାଇଫ୍ ପାର୍ଟନର କରିବାକୁ ଚାହୁଁଛନ୍ତି କି ଆପଣ ଯାହା ସହିତ ସାଙ୍ଗ ହେଉଛନ୍ତି କି ଆପଣଙ୍କ ଫ୍ୟାମିଲି ମେମ୍ବର ଯିଏ ବି ଆପଣଙ୍କୁ ଭଲ ପାଉଛି, ସେଇଟା ଆପଣଙ୍କ ଭଲ ଗୁଣ ଅଟେ ଯେ ଆପଣଙ୍କୁ କିଏ ଗୋଟେ ଭଲ ପାଉଛି, ବହୁତ ଭଲ ପାଉଛି। ତା ଅର୍ଥ ନୁହେଁ ଯେ ଆପଣ ତା ମନ ବା ତା ଏଗନେଷ୍ଟରେ ସବୁ କିଛି କରିପାରିବେ। ଯଦି ଆପଣ ସେ ତାର ଭଲ ପାଇବାଟା ଦେଖାଉଛି, ଆପଣ ତାକୁ କେବେ ବି ତାର ଭଲ ପାଇବାଟାକୁ ବିଚ୍ ରାସ୍ତାରେ ଫିଙ୍ଗି ଦିଅନ୍ତୁନି। ଏତେ ବି କେୟାରଲେସ୍ ହେଇଯାଆନ୍ତୁନି ଯେ ସେ ତା ଭଲ ପାଇବାଟାକୁ ନେଇକରି। ଆପଣ ଭାବନ୍ତୁନି ଯେ ମୁଁ ଯାହା କରିବି ସେ ମୋତେ ଭଲ ପାଉଛି ତ କେବେ ବି ଭୁଲି ପାରିବ ନାହିଁ। ଆପଣଙ୍କ ମନରେ ଏଇଟା ଯେବେ ଆସିବ ଭାରି, ଆପଣଙ୍କ ସମ୍ପର୍କ କଟିଯାଇପାରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ସମ୍ପର୍କକୁ ରଖିବା ପାଇଁ ବେଶୀ ସମୟ, କେବେ ବି ଏଇଭଳିଆ ଚିନ୍ତାଧାରା ମୁଣ୍ଡରେ ପୁରାନ୍ତୁ ନାହିଁ। 11 ନମ୍ବର କଥା, ନିଜ କଥାକୁ ଲୁଚାଇବା। ଯେଉଁ ପାର୍ଟନର ତା ପାର୍ଟନରକୁ ତାର ଯେକୌଣସି କଥାକୁ ବା ଛୋଟ କଥା ହେଉ ବା ବଡ଼ କଥା ହେଉ ଲୁଚାଇଲା, ଦେଖିବେ ସେ ସମ୍ପର୍କ ବେଶୀ ଦିନ ପର୍ଯ୍ୟନ୍ତ ଚାଲିପାରିବ ନାହିଁ। ଆପଣ ଯେତେବେଳେ ଆପଣ ପାର୍ଟନରକୁ ଛୋଟ ଛୋଟ କଥା ଲୁଚାଉଛନ୍ତି, ତାହେଲେ ଆପଣଙ୍କ ଭିତରେ କ'ଣ ଆଉ ରିଲେସନ୍ କ୍ଲୋଜ୍ ରହିଲା? ଯେତେବେଳେ ଆପଣଙ୍କ ପାର୍ଟନର ଆପଣଙ୍କୁ ସବୁ କଥା ସେୟାର କରିପାରୁଛି, ଆପଣ କାହିଁକି ସେୟାର କରିବେନି? ଆପଣ ଛୋଟ କଥା ସବୁ ସେୟାର କରନ୍ତୁ। କିଛି ବ୍ୟକ୍ତି କହନ୍ତି, ଛୋଟ କଥାଟା କ'ଣ ସେୟାର କରିବି, ସେଟାକୁ ସେ ଲୁଚାଇକି ମନ ଭିତରେ ରଖିଥାନ୍ତି। ଦେଖନ୍ତୁ, ଏଇ ଛୋଟ କଥାଟା ଆପଣଙ୍କ ଫ୍ୟୁଚର୍ ପାଇଁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ଆପଣ ଆପଣଙ୍କ ପାର୍ଟନର ଯଦି ସବୁକିଛି ଆପଣଙ୍କୁ ସେୟାର କରୁଛି, ଆପଣ ମଧ୍ୟ ସବୁକିଛି ସେୟାର କରନ୍ତୁ, ଯାହାଦ୍ୱାରା ଦୁହେଁ ଦୁଇ ଜଣଙ୍କୁ ଆପଣ ବୁଝିପାରିବେ, ଦୁଇ ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ, ଯାହାଦ୍ୱାରା ଆପଣ ସମ୍ପର୍କ ବେଶୀ ଦିନ ମଧ୍ୟ ଚାଲିପାରିବ। 12 ନମ୍ବର କଥା, ଡିସ୍ଅନେଷ୍ଟି ବା ଡିସ୍ଲୟାଲିଟି। ଦେଖନ୍ତୁ, ଯେଉଁ ବ୍ୟକ୍ତି ତା ପାର୍ଟନର ସହିତ ସଚ୍ଚୋଟ ନ ଦେଖେଇବ, ଇମାନଦାରିତା ନ ଦେଖେଇବ, ଦେଖିବେ ସେ ସମ୍ପର୍କର କିଛି ବି ମୂଲ୍ୟ ନାହିଁ। ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ ସଚ୍ଚୋଟ ଦେଖାଉଛି, ଇମାନଦାରିତା ହେଇକି ଚଳୁଛି। ଆପଣ ଯଦି ତା ପାଖରେ ସଚ୍ଚୋଟତା ନ ଦେଖେଇବେ, ଇମାନଦାରିତା ନ ଦେଖେଇବେ, ସେ ବ୍ୟକ୍ତି ନିଶ୍ଚିନ୍ତ ଜାଣିଯିବ ଯେ ଆପଣ ତାକୁ ଠକୁଛନ୍ତି ବୋଲି। ସେ ବ୍ୟକ୍ତି ଜାଣିଯିବ ଯେ ସେ ଆପଣ ତାକୁ ଭଲ ପାଉନାହାନ୍ତି ବୋଲି। କିନ୍ତୁ ସେ ଜାଣି ମଧ୍ୟ ଆପଣଙ୍କ ସହିତ ରିଲେସନରେ ଅଛି। ଆପଣ ତାର ସଚ୍ଚୋଟତାକୁ ରେସପେକ୍ଟ ଦିଅନ୍ତୁ, ତାର ଇମାନଦାରିତାକୁ ରେସପେକ୍ଟ ଦିଅନ୍ତୁ। ଆପଣ ତାକୁ ସେମିତି ସଚ୍ଚୋଟତା ଦେଖାନ୍ତୁ, ତାକୁ ସେମିତି ଇମାନଦାରୀ ଦେଖାନ୍ତୁ, ଯାହାଦ୍ୱାରା ଆପଣ ସମ୍ପର୍କ ମଜବୁତ ହେଇପାରିବ। ସେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ସମ୍ପର୍କ ହେଉ, ହଜବେଣ୍ଡ ୱାଇଫ୍ର ସମ୍ପର୍କ ହେଉ ବା ଆପଣଙ୍କର ରିଲେଟିଭ୍ ମଧ୍ୟରେ ବା ଫ୍ରେଣ୍ଡସିପ୍ ମଧ୍ୟରେ, ଯିଏ ବି ଯେକୌଣସି ସମ୍ପର୍କ ହେଉନା କାହିଁକି, ଆପଣ ସମ୍ପର୍କରେ ସଚ୍ଚୋଟତା ରହିବା ନିହାତି ଆବଶ୍ୟକ, ଇମାନଦାରିତା ରହିବା ନିହାତି ଆବଶ୍ୟକ ଏବଂ ସତ୍ୟତା ରହିବା ନିହାତି ମଧ୍ୟ ଆବଶ୍ୟକ, ଯାହାଦ୍ୱାରା ଆପଣ ସମ୍ପର୍କ ବେଶୀ ଦିନ ପର୍ଯ୍ୟନ୍ତ ଚାଲିପାରିବ। 13 ନମ୍ବର କଥା, ଇମ୍ୟାଚୁରିଟି। ଦେଖନ୍ତୁ, ଯେଉଁ ପାର୍ଟନର ତା ପାର୍ଟନର ପାଇଁ ମ୍ୟାଚୁରିଟି ହେଇନାହିଁ ବା ଛୁଆଙ୍କ ପରି ହେଉଛି, ତା କଥାକୁ ବୁଝିବାକୁ ଚେଷ୍ଟା କରୁନି, ତା କଥା ବୁଝିପାରୁନି, ତାହେଲେ ସେ ସମ୍ପର୍କରେ ସମ୍ପର୍କ ମୂଲ୍ୟ ନାହିଁ କିଛି। ଆପଣ ନିଜର ପାର୍ଟନରକୁ ବୁଝିବାକୁ ଚେଷ୍ଟା କରନ୍ତୁ, ତାର ମନ କଥା ବୁଝନ୍ତୁ। ଆପଣ ଯଦି ଛୁଆ ପରି ଲଢ଼ିବେ, ତା ସହିତ ଝଗଡ଼ା କରିବେ, ତାହେଲେ ଆପଣ ସେ ସମ୍ପର୍କ କେମିତି ଆଗକୁ ବଢ଼ିବ? ଆପଣ ଦୁଇ ଦୁଇ ଜଣଙ୍କୁ ବୁଝିବେ କେମିତି? ଆପଣ ଯଦି ମେଚ୍ୟୁର ହେଇପାରିବେ ନାହିଁ, ତାହେଲେ ତାକୁ ବୁଝିବେ କେମିତି? ଆପଣ ତା କଥା ଜାଣିବେ କେମିତି, ସେ କ'ଣ ଚାହୁଁଛି? ଆପଣ ଦୁଇ ଜଣଙ୍କ ଭିତରେ ରିଲେସନ୍ କେମିତି ଷ୍ଟ୍ରଙ୍ଗ ହେବ? ତେଣୁ ଚେଷ୍ଟା କରନ୍ତୁ ଆପଣ ମ୍ୟାଚୁର ହେବା ପାଇଁ, କିଛି ଶିଖିବା ପାଇଁ, କିଛି ଜାଣିବା ପାଇଁ, ଟିକେ ବଡ଼ ହେବା ପାଇଁ, ଯାହାଦ୍ୱାରା ଆପଣ ସମ୍ପର୍କ ମଜବୁତ ହୋଇପାରିବ। 14 ନମ୍ବର କଥା, ସାଙ୍ଗ ନ ହୋଇ କାର୍ଯ୍ୟ କରିବା। ଦେଖନ୍ତୁ, ଆପଣ ଯଦି ଆପଣଙ୍କ ପାର୍ଟନରଙ୍କ କଥାକୁ ନ ବୁଝିପାରିବେ ବା ଆପଣ ଗୋଟେ କାର୍ଯ୍ୟ କରୁଛନ୍ତି, ସେ ଯଦି ଆଉ ଗୋଟେ କାର୍ଯ୍ୟ କରିବ, ତାହେଲେ ଆପଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ ନାହିଁ, ଯାହାଦ୍ୱାରା ଆପଣଙ୍କ ସମ୍ପର୍କ କଟିବାର ବହୁତ ଚାନ୍ସେସ୍ ଅଛି। ତେଣୁ ଆପଣ ଚେଷ୍ଟା କରନ୍ତୁ ଆପଣ ଦୁହେଁ ଦୁଇ ଜଣଙ୍କୁ ବୁଝିବା ପାଇଁ, ସାଙ୍ଗ ହୋଇ କୌଣସି କାର୍ଯ୍ୟ କରିବା ପାଇଁ। ଆପଣ ଯଦି ଦୁହେଁ ଦୁଇ ଜଣଙ୍କୁ ଠିକ୍ ସେ ବୁଝିପାରିବେ, ତାହେଲେ ଯେକୌଣସି କାର୍ଯ୍ୟ କରିବେ, ତାଙ୍କ ଭିତରେ ଦୁଇ ଜଣଙ୍କର ମନ ମିଳିପାରିବ ଯେ ମୁଁ ଏଇ କାର୍ଯ୍ୟଟା ଆମେ କରୁଛୁ। ଆଉ ଯଦି ଆପଣ ଦୁଇ ଜଣଙ୍କୁ ଦୁଇ ଜଣଙ୍କୁ ନ ବୁଝିପାରିବେ, ତାହେଲେ ଆପଣ ଯାହା କରିବାକୁ ଚାହୁଁଛନ୍ତି, ସେ ଗୋଟେ କାର୍ଯ୍ୟ କରୁଥିବେ, ଆପଣ ମଧ୍ୟ ଗୋଟେ କାର୍ଯ୍ୟ କରୁଥିବେ, ଯାହାଦ୍ୱାରା ଆପଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଷ୍ଟାର୍ଟିଂ ହେଇଯିବ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଷ୍ଟାର୍ଟିଂ ହେଇଯିବ। ତେଣୁ ଚେଷ୍ଟା କରନ୍ତୁ ଆପଣ ସାଙ୍ଗ ହୋଇ କୌଣସି କାର୍ଯ୍ୟ କରିବାକୁ, ଯାହାଦ୍ୱାରା ଆପଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ହେବ ଏବଂ ଆପଣଙ୍କ ସମ୍ପର୍କ ବେଶୀ ଦିନ ପର୍ଯ୍ୟନ୍ତ ଚାଲିପାରିବ। 15 ନମ୍ବର କଥା, ଶାରୀରିକ ଓ ମାନସିକ ପୀଡ଼ା ଦେବା। ଯେତେବେଳେ ଆପଣ ଆପଣଙ୍କ ପାର୍ଟନରକୁ ମାନସିକ ଶାରୀରିକ ପୀଡ଼ା ଦେବା ଆରମ୍ଭ କରିଦେବେ, ଦେଖିବେ ସେ ସମ୍ପର୍କର ଆଉ ମୂଲ୍ୟ କିଛି ନଥିବ, ସେ ସମ୍ପର୍କ ଜଲ୍ଦି କଟିଯିବ। ଆପଣ ଯଦି ଆପଣଙ୍କ ପାର୍ଟନରକୁ ମାରିବେ, ପିଟିବେ, ଆବଶ୍ୟକ ଠାରୁ ଅଧିକ ଖରାପ ବ୍ୟବହାର କରିବେ, ଅଭଦ୍ର ବ୍ୟବହାର କରିବେ, ଯେଉଁଟାକି ସୀମାଠାରୁ ଅଧିକ ଆପଣ ଟପିଯିବେ, ଆବଶ୍ୟକଠାରୁ ଅଧିକ ଟପିଯିବେ, ତାହେଲେ ସେ ସମ୍ପର୍କରେ ଆଉ ସମ୍ପର୍କ ହିଁ ନଥିବ, ସେ ସମ୍ପର୍କ ସାଙ୍ଗେ ସାଙ୍ଗେ କଟିଯାଇଥିବ। ତେଣୁ ଆପଣ ଚେଷ୍ଟା କରନ୍ତୁ, ଯଦି ଆପଣଙ୍କ ସମ୍ପର୍କ ବହୁତ ଦିନ ପର୍ଯ୍ୟନ୍ତ ଚାଲିବା ପାଇଁ, ତାହେଲେ ଆପଣଙ୍କ ସୀମା ଟପନ୍ତୁ ନାହିଁ। ଆପଣଙ୍କ ପାର୍ଟନରକୁ କେବେ ବି ମାନସିକ ପୀଡ଼ା ଦିଅନ୍ତୁ ନାହିଁ, ଶାରୀରିକ ପୀଡ଼ା ଦିଅନ୍ତୁ ନାହିଁ, ପିଟନ୍ତୁ ନାହିଁ, ଅଭଦ୍ର ବ୍ୟବହାର କରନ୍ତୁ ନାହିଁ, ଖରାପ ଶବ୍ଦ ୟୁଜ୍ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ସମ୍ପର୍କ ବେଶୀ ଦିନ ଚାଲିପାରିବ। ଦେଖନ୍ତୁ, ମନୁଷ୍ୟ ଯଦି କଷ୍ଟ ପାଇଥାଏ, ତାର ସମ୍ପର୍କ ପାଇଁ କଷ୍ଟ ପାଇଥାଏ। ଆପଣ ନିଜେ ଫିଲ୍ କରନ୍ତୁ, ଆପଣ ଯଦି କଷ୍ଟ ପାଉଛନ୍ତି, କ'ଣ ପାଇଁ ଅଧିକ କଷ୍ଟ ପାଉଛନ୍ତି?
ଆପଣ ସମ୍ପର୍କ ପାଇଁ କଷ୍ଟ ପାଉଥିବେ। ଆପଣ କାହାକୁ ଲଭ୍ କରୁଥିବେ, ନଚେତ ଆପଣ ଭାଇ ଭଉଣୀଙ୍କ ସମ୍ପର୍କ ପାଇଁ ବା ଆପଣଙ୍କର ବାପା ମାଆଙ୍କ ସମ୍ପର୍କ ପାଇଁ ବା ଆପଣଙ୍କର ଗର୍ଲଫ୍ରେଣ୍ଡ ସମ୍ପର୍କ ପାଇଁ ବା ଆପଣଙ୍କ ବୟଫ୍ରେଣ୍ଡ ସମ୍ପର୍କ ପାଇଁ ବା ହଜବେଣ୍ଡ ୱାଇଫର ରିଲେସନ୍ ପାଇଁ, ଆପଣ ଏଥିପାଇଁ ହିଁ କଷ୍ଟ ପାଉଥିବେ। ସଂସାରରେ ସବୁଠାରୁ ଯଦି କିଏ କଷ୍ଟ ପାଉଥିବ, ସମ୍ପର୍କ ପାଇଁ କଷ୍ଟ ପାଉଥିବ। ତେଣୁ ଯେଉଁ ମନୁଷ୍ୟ ଏଇ 15ଟି କଥାକୁ ନିଜ ଆୟତ୍ତ ରଖିପାରିଲା, ଯିଏ କଣ୍ଟ୍ରୋଲ କରିପାରିଲା, ଯିଏ ମାନିପାରିଲା, ସେ ଲାଇଫରେ କେବେ ବି କଷ୍ଟ ପାଇବନି। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ୟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତା ସହିତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।